ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 9 ମାର୍ଚ୍ଚ ରବିବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲା ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର ଅପଡେଟ୍ ପାଇପାରିବେ। ତେବେ କ'ଣ ରହିଛି ଆଜିର ଖବର, ଚାଲନ୍ତୁ ତାପରେ ନଜର ପକାଇବା। ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଅପଡେଟ୍। ସୁଭଦ୍ରା ଟଙ୍କା ଗତକାଲି 1,63,000 ହିତାଧିକାରୀ ଖାତାକୁ ସୁଭଦ୍ରା ଟଙ୍କା ଯାଇଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯେହେତୁ କାଲି ମହିଳା ଦିବସ ଥିଲା, ମାର୍ଚ୍ଚ 8 ତାରିଖ ଥିଲା, ତେଣୁ ଡାଇରେକ୍ଟ 1,63,000 ଲୋକଙ୍କୁ ଟଙ୍କା ଯାଇଛି। କିନ୍ତୁ କିଛି ଲୋକ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ଯେହେତୁ ସେକେଣ୍ଡ ଶନିବାର ଏବଂ ରବିବାର ଏବଂ ସୋମବାର ସୁଦ୍ଧା ବା 48 ଘଣ୍ଟା ଭିତରେ ସୁଭଦ୍ରା ଟଙ୍କା ସମସ୍ତ ଲୋକଙ୍କ ପାଖକୁ ପଳେଇଥିବ ବୋଲି ଏପଟେ ମନ୍ତ୍ରୀ ମଧ୍ୟ କହିଛନ୍ତି। ତେବେ 98 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିବା ବେଳେ ବାକି 2 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟରେ ବ୍ୟାଙ୍କ ସମସ୍ୟା ଯୋଗୁଁ ଟଙ୍କା ପାଇପାରି ନଥିଲେ। ବିଶେଷ କରି ଏନପିସିଆଇ ସମସ୍ୟା ଯୋଗୁଁ 2 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରିନଥିବା ବେଳେ ମାର୍ଚ୍ଚ 8 ତାରିଖରେ ଏକା ସାଙ୍ଗରେ ଦୁଇଟି କିସ୍ତି ମିଳିବ ବୋଲି କୁହାଯାଇଥିଲା। କିନ୍ତୁ କୁହାଯାଉଛି, ମାର୍ଚ୍ଚ 8 ତାରିଖରେ ଯେଉଁମାନଙ୍କୁ ମିଳିନି, ଏକା ସାଙ୍ଗରେ ଦୁଇଟି କିସ୍ତି ମିଳିବ। 48 ଘଣ୍ଟା ଭିତରେ ଆପଣମାନେ ୱେଟ୍ କରନ୍ତୁ, ସେମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇଛନ୍ତି, ଯାହାଫଳରେ ସେମାନେ ଏକାବେଳେ ଦୁଇଟି କିସ୍ତି ପାଇବେ। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ନବମ ଓ ଦଶମ ଶ୍ରେଣୀର 10 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯିବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି କହିଛନ୍ତି। ରାଜ୍ୟ ସରକାର ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଏମଡିଏମ୍ ଯୋଜନାରେ ସାମିଲ କରିବେ। ରାଜ୍ୟର ଏହି ଯୋଜନାରେ ଆହୁରି ମଧ୍ୟ 10.80 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ମନ୍ତ୍ରୀ ବିଧାନସଭାରେ କହିଛନ୍ତି। ଏଥିପାଇଁ ରାଜ୍ୟରେ ସରକାର ବାର୍ଷିକ 646 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ କରିବେ, ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି। ମନ୍ତ୍ରୀଙ୍କ ଅନୁଯାୟୀ ରାଜ୍ୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏବେ 41,74,915 ଜଣ ଛାତ୍ରଛାତ୍ରୀ ଏବେ ଏମଡିଏମ୍ ଯୋଜନାରେ ଲାଭ ପାଉଛନ୍ତି ବୋଲି ସୂଚନା ମିଳିଛି। ତେବେ ଏ ନେଇକି ମଧ୍ୟ ସରକାର କହିଛନ୍ତି, 646 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ। ସରକାରଙ୍କର ବଡ଼ ଘୋଷଣା, ମହିଳାଙ୍କୁ ମିଳିବ 2500 ଟଙ୍କା। ଯେହେତୁ କାଲି ଅନ୍ତର୍ଜାତୀୟ ମହିଳା ଦିବସ ଥିଲା, ବିଜେପି ପକ୍ଷରୁ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେବେ ଦିଲ୍ଲୀ ସରକାର ଏପଟେ କହିଛନ୍ତି ଯେ ପ୍ରତି ମହିଳାଙ୍କୁ ମିଳିବ 2500 ଟଙ୍କା। ସରକାର ପ୍ରତିଶ୍ରୁତି ମୁତାବକ ନିଜର ସବୁକିଛି ପୂରଣ କରୁଛି। ଏଥର ମହିଳା ସମୃଦ୍ଧି ଯୋଜନାରେ ଏଥର 5100 କୋଟି ଖର୍ଚ୍ଚ ହେବ ବା 5100 କୋଟି ଟଙ୍କା ଖର୍ଚ୍ଚ ହେବ। ମହିଳା ସମୃଦ୍ଧି ଯୋଜନାରେ ପ୍ରତି ମହିଳାଙ୍କୁ 2500 ଟଙ୍କା ମିଳିବ। ଯେଉଁମାନେ ବିପିଏଲ ପରିବାରରେ ଅଛନ୍ତି, ସେମାନଙ୍କୁ 2500 ଟଙ୍କା ଦିଆଯିବ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି। ଇତିହାସ ରଚିବେ ବିଧବା, ହୋଲି ଖେଳି ୱାର୍ଲଡ ରେକର୍ଡ କରିବେ ବିଧବା ମହିଳା। ତେବେ ଦୀର୍ଘ ଦିନ ଧରି ଯେଉଁ ସମସ୍ୟା, ଯେଉଁ ପରମ୍ପରା ରହି ଆସୁଥିଲା, ତାକୁ ଭାଙ୍ଗି ରଚିବେ ୱାର୍ଲଡ ରେକର୍ଡ। ଏଥିପାଇଁ ସମସ୍ତ ପ୍ରକାର ଆୟୋଜନ ଆରମ୍ଭ ହେଲାଣି। ଚଳିତ ବର୍ଷ 2000 ବିଧବା ଏକା ସାଙ୍ଗରେ ହୋଲି ଖେଳିବେ ଏବଂ ବିଶ୍ୱ ରେକର୍ଡ ମଧ୍ୟ କରିବେ। ବିଧବାମାନଙ୍କ ଦ୍ୱାରା ରେକର୍ଡ ସୃଷ୍ଟିକାରୀ ପାଳନ ହେବ ଏବଂ ସାମାଜିକ ପରିବର୍ତ୍ତନ ଏକ ଶକ୍ତିଶାଳୀ ବାର୍ତ୍ତା ପଠାଇବ ବୋଲି ଆଶା କରାଯାଉଛି। ବୃନ୍ଦାବନରେ ବିଧବାମାନଙ୍କ ହୋଲି ଖେଳିବା ଏବଂ ଅନ୍ୟାନ୍ୟ ସାଂସ୍କୃତିକ ଉତ୍ସବ, କାରଣ ଦେଶର ଅଧିକାଂଶ ସ୍ଥାନରେ ହୋଲି ସମୟରେ ବିଧବାମାନଙ୍କୁ ରଙ୍ଗ ଖେଳିବାକୁ ମନା କରାଯାଉଛି। କିନ୍ତୁ ଏହା ଏକ ଅନ୍ୟ ପ୍ରଶ୍ରୟ, ଯାହାଫଳରେ ହୋଲି ଏକ ରଙ୍ଗର ପର୍ବ, ଯେଉଁ ପର୍ବକୁ ଦେଶର ବିଭିନ୍ନ ସ୍ଥାନରେ ବେଶ ଧୁମଧାମରେ ପାଳନ କରନ୍ତି। ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ରଙ୍ଗର ପର୍ବ ପାଳନ କରିଥାନ୍ତି। ତେଣୁ ଏଥର 2000 ବିଧବା ମହିଳା ହୋଲି ରଙ୍ଗ ଖେଳିବେ ବୋଲି କୁହାଯାଉଛି, ଯାହା ଏକ ବିଶ୍ୱ ରେକର୍ଡ ହେବ ବୋଲି। 36 ମିନିଟରେ ସଫଳ ହେବ 2 ଘଣ୍ଟାର ଯାତ୍ରା। ରୋପୱେରେ କେଦାରନାଥ ଯିବେ ଶ୍ରଦ୍ଧାଳୁ। ଏଥର ଆଉ ପରିଶ୍ରମ କରିବା ପାଇଁ ପଡ଼ିବନି ବା ଚାଲିକି ଯିବା ପାଇଁ ପଡ଼ିବନି। 36 ମିନିଟରେ 2 ଘଣ୍ଟାର ଯାତ୍ରା ସଫଳ ହେବ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ କେଦାରନାଥ ଧାମ ଏବଂ ହେମକୁଣ୍ଡ ସାହିବ ପାଇଁ ଦୁଇଟି ପୃଥକ ରୋପୱେ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ମୋଟ 6800 କୋଟି ଟଙ୍କାରେ ଏହା ନିର୍ମାଣ କରାଯିବ। ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ 13 କିଲୋମିଟର ଲମ୍ବା କେଦାରନାଥ ରୋପୱେ ପ୍ରକଳ୍ପ ପାଇଁ 4081 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ହେମକୁଣ୍ଡ ପାଇଁ 12.4 କିଲୋମିଟର ଲମ୍ବା ପାଇଁକି ରୋପୱେ ପ୍ରକଳ୍ପ ପାଇଁ 2730 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଉଛି। ଏହି ଦୁଇଟି ପ୍ରକଳ୍ପ ପର୍ବତମାଳା ପ୍ରକଳ୍ପର ଅଂଶ ହେବ ବୋଲି କୁହାଯାଉଛି। 10 ମାର୍ଚ୍ଚରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ 10 ମାର୍ଚ୍ଚରେ ବନ୍ଦ ରହିବ ବୋଲିକି ଏଥର ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। 17ତମ ଓଡ଼ିଶା ବିଧାନସଭାର ତୃତୀୟ ଅଧିବେଶନ ଚାଲିଥିବା ଯୋଗୁଁ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବ। ପରବର୍ତ୍ତୀ ଶୁଣାଣି ସମ୍ବାଦପତ୍ର, ଅନ୍ୟାନ୍ୟ ଗଣମାଧ୍ୟମ ଜଣାରେ ଜଣାଇ ଦିଆଯିବ ବୋଲି। ହୀରାକୁଦରେ ହେବ ଅତିରିକ୍ତ ସ୍ପିଲୱେ ନିର୍ମାଣ, ସ୍ଥିତି ଅନୁଧ୍ୟାନ କଲେ ସିଡବ୍ଲ୍ୟୁସିର ଏକ ଟିମ୍। ତେବେ ପୁଣି ଥରେ ଆରମ୍ଭ ହେବ ହୀରାକୁଦ ଡ୍ୟାମର ବାମ ଡାଇକରେ ନିର୍ମାଣାଧୀନ ଅତିରିକ୍ତ ସ୍ପିଲୱେ କାମ। ଗ୍ରାଉଣ୍ଡ ଜିରୋରେ ସିଡବ୍ଲ୍ୟୁସିର ଏବେ 9 ଜଣିଆ ଟିମ୍ ଆରମ୍ଭ କରିବେ। ଦିଲ୍ଲୀରୁ ଆସିଥିବା ସିଡବ୍ଲ୍ୟୁସିର ସମ୍ବଲପୁର ହୀରାକୁଦରେ ସର୍ଭେ କରୁଛନ୍ତି। ହୀରାକୁଦ ବାମ ଡାଇକରେ ଅତିରିକ୍ତ ସ୍ପିଲ୍ we ନିର୍ମାଣ ପାଇଁ ଅଞ୍ଚଳ ବୁଲି ଦେଖିବେ। ତେବେ କୁହାଯାଉଛି, ହୀରାକୁଦର ଅତିରିକ୍ତ ସ୍ପିଲୱେ ନିର୍ମାଣ ଅଧାରେ ପଡ଼ିଥିବା ବେଳେ କାମ ପାଇଁ ରାଜ୍ୟ ସରକାର ଗୁରୁବାର ଦିନ ସଂକଳ୍ପ ପତ୍ର ଜାରି କରିଛନ୍ତି। ଏଥିପାଇଁ କି 1066 କୋଟି ଟଙ୍କା ଅନୁମୋଦନ ମଧ୍ୟ ହୋଇଛି ବୋଲି ସୂଚନା ମିଳିଛି। ଦୋଳଯାତ୍ରାରେ ବାଜିବ ପିତ୍ତଳ ମୃଦୁଙ୍ଗ। 1.5 କୁଇଣ୍ଟାଲ ପିତ୍ତଳରେ ତିଆରି ହୋଇଛି 15ଟି ମୃଦଙ୍ଗ। ପୂଜା ପାର୍ବଣ ଆସିଲେ କଟକ ସହର ଉତ୍ସବ ମୁଖର ହୋଇପଡ଼େ। ନୂଆ ବର୍ଷ ପରେ ସାର୍ବଜନୀନ ପର୍ବ ଦୋଳଯାତ୍ରା। ଆଉ ଦୋଳ ସାମିଲ ହେଇ ସବୁ ସାହି ଗ୍ରାମ ବସ୍ତିରୁ ଦୋଳ ବିମାନ ଆସି ସାହିରେ ସାହି ବୁଲେ। ବିମାନ ଆଗରେ ନାମ ସଂକୀର୍ତ୍ତନ ସହିତ ମୃଦଙ୍ଗ, ଝାଞ୍ଜ, ଘଣ୍ଟ ବାଦ୍ୟ ବାଜେ। ସହରର ସବୁ ସଂକୀର୍ତ୍ତନ ମଣ୍ଡଳୀରେ ମୃଦଙ୍ଗ, ଝାଞ୍ଜ, ଘଣ୍ଟ ଆଦି ବାଦ୍ୟରେ ତାଳେ ତାଳେ ଦୋଳ ବିମାନରେ ରାଧାକୃଷ୍ଣଙ୍କୁ ବସାଇ ସହରର ସାହି ବସ୍ତି ବୁଲନ୍ତି। ଚଳିତ ବର୍ଷ କଟକ ସହରରେ ଦୋଳଯାତ୍ରାରେ ବାଜିବ ପିତ୍ତଳ ମୃଦଙ୍ଗ। ପିତ୍ତଳରେ ସଂକୀର୍ତ୍ତନ ମୃଦଙ୍ଗ ଖୋଳ ତିଆରି କରି ଚର୍ଚ୍ଚାରେ କଟକ ସହରର ରାଉସ ପାଟଣା। କାନନ ପାଇଁ ବିଶ୍ୱସ୍ତରୀୟ ମାଷ୍ଟର ପ୍ଲାନ୍, ଆକର୍ଷଣ ସାଜିବ ଟନେଲ ଆକ୍ୱାରିୟମ। ତେବେ କୁହାଯାଉଛି, ଟୟ ଟ୍ରେନର ହେବ ନବକଳେବର। ନନ୍ଦନକାନନ ପାଇଁ ଆସୁଛି ବିଶ୍ୱସ୍ତରୀୟ ମାଷ୍ଟର ପ୍ଲାନ୍ ବୋଲି ସୂଚନା ମିଳିଛି। ବ୍ୟବସ୍ଥା ଭିତ୍ତିଭୂମି ସୁବିଧାର ନବକଳେବର ହେବ। ଏମିତି ବ୍ୟବସ୍ଥା ଖୋଜାଯିବ ଯେ ଦେଶ ବିଦେଶରୁ ପର୍ଯ୍ୟଟକ ଭିଡ଼ି ହୋଇ ଆସିବେ। ଏଭଳି ଯୋଜନା ଚଳାଇଛନ୍ତି ରାଜ୍ୟ ସରକାର। ନୂଆ ସରକାର ଆସିବା ପରେ ନନ୍ଦନକାନନ ପାଇଁ ବିଶ୍ୱସ୍ତରୀୟ ଯୋଜନା କରୁଛନ୍ତି। ଜଙ୍ଗଲ ପରିବେଶ ବିଭାଗ ପାଇଁ ଏଥିପାଇଁ ଆନ୍ତର୍ଜାତିକ ସ୍ତରରେ ବ୍ୟବସ୍ଥା ନିର୍ମାଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ଆସନ୍ତା ଆର୍ଥିକ ବର୍ଷ 2025-26ରେ ନନ୍ଦନକାନନର ଆକର୍ଷଣୀୟ ଆକ୍ୱାରିୟମ ନିର୍ମାଣ ପ୍ରସ୍ତାବ ହେବ। ମାଟି ତଳେ ଆକ୍ୱାରିୟମ ହେବ, ପର୍ଯ୍ୟଟକ ପ୍ରମୁଖ ଆକର୍ଷଣ କେନ୍ଦ୍ର ହେବ। ଏହା ଭିତରେ ବିଭିନ୍ନ କିସମର ମାଛ ଦେଖିବାକୁ ମିଳିବ। ଖାଲି ସେତିକି ନୁହେଁ, ଜଳରେ ବସବାସ କରୁଥିବା ବିଭିନ୍ନ ପ୍ରଜାତିର ପକ୍ଷୀ ମଧ୍ୟ ରହିବେ ବୋଲି କୁହାଯାଉଛି। ହ୍ୱାଟ୍ସଆପରେ ମିଳିବ 429ଟି ନାଗରିକ ସେବା। ମେଟା ଇଣ୍ଡିଆ ସହଯୋଗରେ ସେବା ପ୍ରଦାନ କରିବେ ଓଡ଼ିଶା ସରକାର। ତେବେ ଗୋଟିଏ ହ୍ୱାଟ୍ସଆପ୍ ନମ୍ବର ଜରିଆରେ ଜନ୍ମ, ଆୟ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ ଏବଂ ସାର ଲାଇସେନ୍ସ, ଜାତୀୟ ପରିବାର ମଙ୍ଗଳ ଯୋଜନା, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସରକାରୀ ସେବା ପାଇପାରିବେ ନାଗରିକ। ଓଡ଼ିଶା ସରକାର ମେଟା ଇଣ୍ଡିଆ ମିଳିତ ଭାବେ ଏକ ୟୁନିଫାଇଡ ହ୍ୱାଟ୍ସଆପ୍ ଚାଟ୍ ବୋଟର ଶୁଭାରମ୍ଭ କରିଛନ୍ତି, ଯାହା ରାଜ୍ୟରେ 4.5 କୋଟିରୁ ଅଧିକ ଲୋକଙ୍କୁ ଏବେ 429ଟି ସରକାରୀ ସେବା ପ୍ରଦାନ କରାଯିବ ବୋଲି କୁହାଯାଉଛି। ଲୋକସେବା ଭବନରେ ଅନୁଷ୍ଠିତ ବୁଝାମଣା ପରେ ସ୍ୱାକ୍ଷର ଅବସରରେ ସୂଚନା ଦିଆଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ରାଜ୍ୟ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ସଚିବ ଅନୁ ଗର୍ଗ, ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗର ଅତିରିକ୍ତ ଶାସନ ସଚିବ ବୀର ସୁରେନ୍ଦ୍ର କୁମାର ଏମିତି ସବୁ ଯୋଗଦେଇ କହିଛନ୍ତି। ତେବେ କୁହାଯାଉଛି ଯେ 429ଟି ସରକାରୀ ସେବାକୁ ହ୍ୱାଟ୍ସଆପ୍ ଆପ୍ ମାଧ୍ୟମରେ ସମନ୍ୱିତ କରିବ ପାଇଁ କି ନୂତନ ନିୟମ। ଓକିଲକୁ କଳା କୋଟ ବାଧ୍ୟତାମୂଳକ ନୁହେଁ, କେବଳ ଧଳା ସାର୍ଟ, କଳା ପ୍ୟାଣ୍ଟ ପିନ୍ଧି ଅଦାଲତ ମଧ୍ୟ ଆସିପାରିବେ। ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଏପ୍ରିଲରୁ ଜୁନ ପର୍ଯ୍ୟନ୍ତ ନିମ୍ନ ଅଦାଲତରେ ଓକିଲମାନଙ୍କ ପାଇଁ କଳା କୋଟ ପିନ୍ଧିବା ବାଧ୍ୟତାମୂଳକ ହେବ ନାହିଁ। ଗରମ ଦୃଷ୍ଟିରୁ ଆଇନଜୀବୀମାନେ ଇଚ୍ଛା କଲେ ଆଡଭୋକେଟ ଗାଉନ ଏବଂ କଳା କୋଟ ପିନ୍ଧିପାରିବେ, ନହେଲେ ସେମାନେ ଧଳା ସାର୍ଟ କିମ୍ବା କଳା ପ୍ୟାଣ୍ଟ ପିନ୍ଧିପାରିବେ ବୋଲି କୁହାଯାଉଛି। ଏପ୍ରିଲ 6ରୁ ଏହି ବ୍ୟବସ୍ଥା ଜୁନ ଶେଷ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ରାଜ୍ୟ ଆଇନଜୀବୀ ପକ୍ଷରୁ ସୂଚନା ମିଳିଛି। ନ୍ୟୁ ଷ୍ଟେସନରୁ ଛାଡ଼ିବ ତିନୋଟି ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍। ତେବେ ଟ୍ରେନ୍ ଗୁଡ଼ିକ ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ, ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ଏକ୍ସପ୍ରେସ ଓ ଭୁବନେଶ୍ୱର ବିଶାଖାପାଟଣା ଇଣ୍ଟରସିଟି ଏକ୍ସପ୍ରେସ। ଏହି ତିନୋଟି ଟ୍ରେନ୍ ଭୁବନେଶ୍ୱର ନୂଆ ଷ୍ଟେସନରୁ ଯାତ୍ରା ଆରମ୍ଭ କରିବ, ଏଠାରେ ଯାତ୍ରା ଶେଷ କରିବ ବୋଲି ପୂର୍ବତଟ ରେଳପକ୍ଷ ବିଭାଗରୁ ଏବେ ସୂଚନା ମଧ୍ୟ ମିଳିଛି। ଲକ୍ଷପତି ଦିଦିରେ ଓଡ଼ିଶା ଦ୍ୱିତୀୟ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲାରେ 638 କୋଟିରୁ ଅଧିକ ଟଙ୍କାର ବିକାଶମୂଳକ ପ୍ରକଳ୍ପ ଶୁଭାରମ୍ଭ ହୋଇଛି। ସେଥିମଧ୍ୟରୁ 493 କୋଟି ଟଙ୍କାର ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ 145 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ଏଥିରେ ଅନେକ ଜଳ ଯୋଗାଣ ପ୍ରକଳ୍ପ, ସଡ଼କ ଉନ୍ନତିକରଣ, ସେତୁ ନିର୍ମାଣ, ଚେକ୍ ଡ୍ୟାମ ପ୍ରକଳ୍ପ, ସ୍ୱାସ୍ଥ୍ୟସେବା କେନ୍ଦ୍ର ସ୍ଥାପନ ଏବଂ ଇନଷ୍ଟ୍ରିମ୍ ଷ୍ଟୋରେଜ ପ୍ରକଳ୍ପ ଆଦି ରହିଛି। ତେବେ କୁହାଯାଉଛି, ବ୍ରହ୍ମପୁରରେ ସହର ଆମ୍ବପୁଆଠାରେ 51ତମ ଅନ୍ତର୍ବାସୀୟ ମହିଳା ଦିବସରେ ମଧ୍ୟ ସୁଭଦ୍ରା ଟଙ୍କା ଦିଆଯାଇଛି। ଏଥର କୁହାଯାଉଛି, ଲକ୍ଷପତି ଦିଦି ଖୁବ୍ ଜଲ୍ଦି ହେବେ। ଓଡ଼ିଶା ସହିତ ମିଶିବା ଏକ ବଡ଼ ଭୁଲ ଥିଲା, ଏ ନେଇକି ଜୟ ନାରାୟଣ ମିଶ୍ର ମଧ୍ୟ କହିଛନ୍ତି।
ତେବେ କୁହାଯାଉଛି ଯେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଶନିବାର ଦିନ ସୁଭଦ୍ରା ମହିଳାଙ୍କୁ ଦ୍ୱିତୀୟ କିସ୍ତି ସହାୟତା ରାଶି ବଣ୍ଟନ କାର୍ଯ୍ୟକ୍ରମରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଅଡିଟୋରିୟମ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ରାଜ୍ୟ ପଞ୍ଚାୟତରାଜ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ, ସମ୍ମାନିତ ଅତିଥି ଭାବେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ମିଶ୍ର, ସମ୍ବଲପୁର ମହାନଗର ନିଗମ କମିଶନର ବେଦଭୂଷଣ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି ବୈଠକରେ ଜୟନାରାୟଣ ନିଜ ଭାଷଣରେ ପଶ୍ଚିମ ଓଡ଼ିଶା ଏବଂ ରାଜ୍ୟ ସରକାରଙ୍କ ପାତର ଅନ୍ତର କରୁଥିବା, ଏଠାକାର ଭାଷା ସଂସ୍କୃତିକୁ ଦବେଇ ଦେବାର ଷଡ଼ଯନ୍ତ୍ର କରୁଥିବା ନେଇ ଗମ୍ଭୀର ଅଭିଯୋଗ କରିଛନ୍ତି। ସମସ୍ତଙ୍କୁ ଚକିତ ମଧ୍ୟ କରିଛି। ସେ ଅଭିଯୋଗ କରିଥିଲେ ଯେ କୋଶଳ ଏବଂ କଳିଙ୍ଗ ଭଳି ଅଞ୍ଚଳକୁ ଅବହେଳିତ ଶୋଷଣ କରାଯାଉଛି। ଯେତେବେଳେ ଉତ୍କଳକୁ ସ୍ୱୀକୃତି ମିଳୁଛି, ଏହାର ମାନସିକତା କ'ଣ? ଆମେ ଶୋଷଣ କରୁଛୁ। ତେବେ ଏ ନେଇକି ମଧ୍ୟ କହିଛନ୍ତି। ଚାଲି ପାରିଲାନି ଗୃହ, ସୋମବାର ଯାଏଁ ବିଧାନସଭା ମୁଲତବୀ। ସକାଳୁ ନେଇ ଅପରାହ୍ନ ଯାଏ ଗତକାଲି ଦେଖିବାକୁ ମିଳିଥିଲା ହୋ ହାଲା ହଟ୍ଟଗୋଳର ଦୃଶ୍ୟ, ଯାହାଫଳରେ ସୋମବାର ଯାଏଁ ଗୃହକୁ ମୁଲତବୀ କଲେ ବାଚସ୍ପତି। ତେବେ ବିଧାନସଭା ବଜେଟ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ଦୁଇଟି ପ୍ରସଙ୍ଗରେ ସରକାରକୁ ଘେରିଥିଲେ ବିରୋଧୀ। ଗୋଟିଏ ପଟେ ବିଜୁ ପଟ୍ଟନାୟକ ଅସମ୍ମାନ ଘଟଣାକୁ ପ୍ରସଙ୍ଗ କରିଥିଲା ବିଜେଡି, ସେପଟେ ରାଜ୍ୟରେ ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ମୁଦ୍ଦା କରିଥିଲା କଂଗ୍ରେସ। ଉଭୟ ଦଳ ପ୍ଲାକାର୍ଡ ଧରି ଗୃହରେ ହୋ ହାଲା କରିବା ସହିତ ବିଧାନସଭା ବାହାରେ ପ୍ରତିବାଦ ମଧ୍ୟ କରିଥିଲେ, ଯେଉଁଥିପାଇଁ ଆଜି ଅଚଳ ରହିଥିଲା ଗୃହ କାର୍ଯ୍ୟ। ଆସନ୍ତା ସୋମବାର ଦିନ ଆରମ୍ଭ ହେବ ବୋଲି କୁହାଯାଉଛି। ମୁହାଁ ପାରଦ, ଆଜିଠୁ ବଢିବ ତାତି। ତେବେ ମାର୍ଚ୍ଚ 20 ତାରିଖ ଯାଏଁ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବର ସମ୍ଭାବନା ରହିଛି। ଆସନ୍ତାକାଲି 9 ତାରିଖ ଠାରୁ ବା ଆଜିଠାରୁ ଏବେ ବୃଦ୍ଧି ପାଇବ ଅସହ୍ୟ ଖରା ବୋଲି କୁହାଯାଉଛି। ଏନେଇକି ସମସ୍ତଙ୍କ ପାଇଁ ନୂତନ ନିୟମ ମଧ୍ୟ ଆସିବ। ସ୍କୁଲ ପିଲାଙ୍କ ପାଇଁ ନୂଆ ନିୟମ ଆସିବ ଏବଂ ଶ୍ରମିକମାନଙ୍କ ପାଇଁ ମଧ୍ୟ ନୂଆ ନିୟମ ଆସିବ। ଆଗାମୀ 4 ଦିନ ମଧ୍ୟରେ 3ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ରାଜ୍ୟରେ ଆଭ୍ୟନ୍ତରୀଣ ଅଞ୍ଚଳରେ 33% ଗ୍ରୀଷ୍ମ ପ୍ରଭାବ ହେବାକୁ ଥିବା ବେଳେ ପାଣିପାଗ ବିଭାଗ ଆକଳନ ମଧ୍ୟ କରିଛି। ଆଗାମୀ କିଛି ଦିନ ମଧ୍ୟରେ 40 ଡିଗ୍ରୀ ଛୁଇଁପାରେ ବୋଲି କୁହାଯାଉଛି। ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଶନିବାର ଦିନ ଅଗ୍ନିବୀରକୁ ଯୋଜନାକୁ ପ୍ରଶଂସା କରି କହିଛନ୍ତି ଯେ ଏହି ସେନା ପାଇଁ ବଡ଼ ସଫଳତା ପ୍ରମାଣିତ ହୋଇଛି। ମୁଁ ଦେଶବାସୀଙ୍କୁ ଆଶ୍ୱସ୍ତି ଦେଉଛି ଯେ ଏହି ଯୋଜନା ବଡ଼ ସଫଳତା ପ୍ରମାଣିତ ହେଉଛି ଏବଂ କ୍ରେମ୍ ଡେଲା କ୍ରେମ୍ ଏହି ଯୋଜନା ମାଧ୍ୟମରେ ଆମ ପାଖକୁ ମଧ୍ୟ ଆସୁଛି। ସେମାନଙ୍କର ଶିଖିବାର ଆଗ୍ରହ ତୁଳନାତ୍ମକ ଭାବରେ ଅଧିକ। ଯେ ପର୍ଯ୍ୟନ୍ତ ସେମାନଙ୍କର ପ୍ରଦାନ କରିବାର କ୍ଷମତା ବିଷୟରେ କଥା ହେଉଛି, ସେମାନେ ପ୍ରଦାନ ମଧ୍ୟ କରୁଛନ୍ତି। ଶୁକ୍ରବାର ଦିନ ସେନା ମୁଖ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇକି ଏହା ମଧ୍ୟ ଆଉ ଗୋଟିଏ ମଧ୍ୟ ବଡ଼ ଦୁଃଖ ଖବର, ଆପଣମାନେ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ପରୀକ୍ଷା ଦେବାକୁ ଯିବା ବେଳେ ମର୍ମନ୍ତୁଦ ଦୁର୍ଘଟଣା, ପୁଅ ଆଖି ଆଗରେ ଚାଲିଗଲା ବାପାଙ୍କର ଜୀବନ। ଯୁକ୍ତ 2 ପରୀକ୍ଷା ଦେବାକୁ ଯାଉଥିବା ବେଳେ ବାଇକରେ ବସାଇ ବାପା ପୁଅକୁ ନଉଥିଲେ, ଆଉ ହଠାତ୍ କଣ୍ଟା ବାନ୍ଧି ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ହଠାତ୍ ଗୋଟେ ପୋଲ ଉପରୁ ଭାରସାମ୍ୟ ହରାଇ ବାପାଟି ପୋଲ ଉପରୁ ତଳକୁ ଖସି ପଡ଼ିଥିଲେ, ପୁଅ ମଧ୍ୟ ଖସି ପଡ଼ିଥିଲା। ତୁରନ୍ତ ଉଦ୍ଧାର କରିକି ନେଇଥିଲେ, ଆଉ ପୁଅ ଏବେ ଗୁରୁତର ଅବସ୍ଥାରେ, ବାପାଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଶେଷରେ ଯୁକ୍ତ 2 ପୁଅକୁ ପରୀକ୍ଷା କେନ୍ଦ୍ରକୁ ନେବା ପାଇଁ ଏଭଳି କରିଥିଲେ, କିନ୍ତୁ ହଠାତ୍ ଏମିତି ଜୀବନ ଯିବ ବୋଲି କେହି ଜାଣିନାହାନ୍ତି। ମନ୍ତ୍ରୀଙ୍କର ବଡ଼ ଘୋଷଣା, ଭତ୍ତା ଟଙ୍କା 3000 ସମସ୍ତଙ୍କୁ ମିଳିବ। ତେବେ ପୂର୍ବରୁ ଘୋଷଣା ହୋଇଥିଲା ଯେ ଭତ୍ତା ଟଙ୍କା ବଢ଼େଇବେ ସରକାର। ଏବେ 3500 ଟଙ୍କା ଦେଇଛନ୍ତି ଦିବ୍ୟାଙ୍ଗ ଏବଂ 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀକୁ। କିଛି ହିତାଧିକାରୀଙ୍କୁ ଆସିନି, ସେମାନଙ୍କୁ ମଧ୍ୟ ମିଳିଯିବ। ତେବେ ଯାଜପୁରରେ କିଛି ଭତ୍ତା କେଳେଙ୍କାରୀ କରିଥିଲେ ପୂର୍ବ ସରକାର, ଜାଲ ଡକୁମେଣ୍ଟ ଦେଖେଇ ପାଖାପାଖି 93 ଲକ୍ଷ ଟଙ୍କା ଭତ୍ତା ହାତେଇଥିଲେ। ଏନେଇକି ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଭତ୍ତା 3000 ଏବେ ସମସ୍ତଙ୍କୁ ମିଳିବ ହୋଲି ପୂର୍ବରୁ ବୋଲି ସରକାର ଏପଟେ ମଧ୍ୟ ଘୋଷଣା କରିଛନ୍ତି। ତା ସହିତ ମଧ୍ୟ ଆଉ ଗୋଟିଏ ମଧ୍ୟ ବଡ଼ ଘୋଷଣା, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଜହ୍ନରେ ରହିଛି ଜଳ ଭଣ୍ଡାର, ବୈଜ୍ଞାନିକ ମାନଙ୍କର ମଧ୍ୟ ଦାବି। ଅନୁମାନ କରାଯାଉଛି ଜହ୍ନ ଠାରୁ ଆଶାରୁ ପାଣି ଅଧିକ ରହିଛି। ତେବେ ଯଦିଓ ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଚନ୍ଦ୍ରପୃଷ୍ଠରେ ବରଫରେ ଭଣ୍ଡାର ଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ବୈଜ୍ଞାନିକମାନେ ଜ୍ଞାନ କୌଶଳ ବହୁ ଆଗକୁ ମଧ୍ୟ ଯାଇଛି। ଏଥର ଚନ୍ଦ୍ରରେ GPS ମଧ୍ୟ ଲାଗିଛି, ଯାହାଫଳରେ ସବୁ ସ୍ଥିତି ପରୀକ୍ଷିତ ହେବ। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତିଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ। ଆଉ ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।